ହାଇ, ହ୍ୟାଲୋ, ନମସ୍କାର, ମୁଁ ରିତୁ। ସୋ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓଟା ବନାଉଛି ଆଣ୍ଡ ଆକ୍ଚୁଆଲି ବହୁତ ଲେଟ୍ ବି ହେଇଗଲାଣି, 9ଟା ହେଇଗଲାଣି ଆରାଉଣ୍ଡ। ମୁଁ ଏବେ ଖାଲି ବାସ୍ ଗାଧେଇଛି ଆଣ୍ଡ ମୁଁ ପର୍ଯ୍ୟନ୍ତ କିଛି ଖାଇନି। ଆଣ୍ଡ ଏଇଟା ରହିଲା ମୋର ମର୍ଣ୍ଣିଂ ଡ୍ରିଙ୍କ ଆଣ୍ଡ ମୁଁ ପିଇନି ବି। ସୋ ହଁ, ଆଜି ସପ୍ତମୀ, ସୋ ହାପି ସପ୍ତମୀ ଟୁ। ବୁଝିପାରିଲିନି କ'ଣ ବନେଇବି, କ'ଣ ଭିଡ଼ିଓ ନାହିଁ, ମୋ ମାଇଣ୍ଡରେ କିଛି ଆଇଡ଼ିଆ ନଥିଲା। ସୋ ଭାବିଲି କି ଆଜି ହୋଲ୍ ଡେରେ କ'ଣ କରିଛି ନ କରିଛି, ସେଇଟା ଭାବିଲି ବନେଇବି ଭିଡ଼ିଓ। ବହୁତ ଦିନ ସମସ୍ତେ ପଚାରୁଛନ୍ତି, କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଆସୁନି? ମୁଁ କହିଲି ଯାଉ, ଆଟଲିଷ୍ଟ ଲୋକମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେତିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଜାଣିଛି ସବସ୍କ୍ରାଇବର ସେତିକି ନାହାନ୍ତି, ବଟ୍ ପଚାରୁଛନ୍ତି ଏତେ କାହିଁକି ଭିଡ଼ିଓ ଆସୁନି, ତ ଅବଭିୟସଲି ମୋତେ ବି ଖୁସି ଲାଗିଲା କି ସୋ ଭାବିଲି କି ଯାଉ, ଲୋକ ଦେଖୁଛନ୍ତି ତ କିଛି ନା କିଛି ତ ବନେଇବା କଥା। ସୋ ଏଇଟା ହେଲା ମୋ morning drink, so cheers. Morning drink ମୋର କମ୍ପ୍ଲିଟ୍ କରିସାରେ, ଦେନ୍ ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଟ୍ କରୁଛି। ବାଏ ବାଏ। ଆଣ୍ଡ ହଁ, ହାପି ସପ୍ତମୀ ଟୁ ଅଲ୍, ସେଟା କହିବାକୁ ମୁଁ ଭୁଲି ଯାଇଥିଲି।
ଆଉ ଏଇଟା କ'ଣ ହେଉଛି ବାବା?
ସୋ ଏଠି ସବୁ ଫ୍ରୁଟ୍ସ କଟା ହେଇକି ରଖା ହେଇଛି। ବେଦନା ବାବା ମାନେ ଛଡ଼େଇକି ରଖିଦେଇଛନ୍ତି।
ସେଥିପାଇଁ ବାବା ଏସବୁ କଟାକଟି କରି ଜୁସ୍ ବନେଇ ପ୍ରିପାରେସନ୍ ବନେଇ।
ଆଣ୍ଡ ଏଇଟା ହେଉଛି ଆମର ଫାର୍ମ ହାଉସ୍ର ପପେୟା, ସେ ନେଇକି ଆସିଛନ୍ତି ଫାର୍ମ ହାଉସ୍ରୁ।
ମମି, ମମି, ସେ ସକାଳୁ କ'ଣ ଚାଲିଛି? ଗାଧେଇବାକୁ ଗାଧେଇ ତ ସାରିଛ ତମେ? ଆଚ୍ଛା, ଠାକୁର ପୂଜା ତ ମୁଁ କରେ।
ଆଣ୍ଡ ଏପଟେ ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ମୋର ଷ୍ଟ୍ରିକ୍ଟଲି ମନା କରାହେଇଛି ସେପଟ ଭିଡ଼ିଓ ନ ବନେଇବା ପାଇଁ, କାହିଁକିନା ମୋ ଭଉଣୀ ଶୋଇଥିଲା।
ହଉ, ଦେଖିବାକୁ।
ଆଣ୍ଡ ମୋ ବାବା ଏଠି ଲେକ୍ଚର ଦେଉଥିଲେ, ତାଙ୍କୁ ମ୍ୟୁଟ୍ରେ ପକେଇଦେଲି। ଅନଉନୁ ଟିକେ, ଆଉ ମୋର ବି ତ ଅଫିସ୍ ଯିବା ପରେ ଆମେ ବା ଅଫିସ୍ ଯିବା। ତୁ ତ ପୁରା ଫଟାଫଟ କରିଦେଉ ସବୁ କିଛି। ଏମିତି ମୁହଁ ବୁଲେଇକି ରହିଲେ କ'ଣ ହବ? ତମ ସୁନ୍ଦର ମୁହଁ ଟିକେ ଦେଖାଅ। ତମ ସୁନ୍ଦର ମୁହଁ ଟୋଟାଲି ଦେଖେଇବନି। ସେ ଯେ ପ୍ରମିସ୍ ନେଇଛନ୍ତି, ସେ ଦେଖେଇବେନି ତାଙ୍କ ଫେସ୍। ଯାହା କର, ସେ ଦେଖେଇବେନି ତାଙ୍କ ଫେସ୍। ଯାହା ଦେଖିବାର ଅଛି ମୋର ହେୟାର ଦେଖ, ବଟ୍ ମୁଁ ମୋ ଫେସ୍ ଦେଖେଇବିନି। ବାহ, ବାବା କେତେ ସୁନ୍ଦର ଭାବରେ ବେଦନାକୁ ଛଡ଼େଇକି ରଖିଛନ୍ତି। ଦେଖିବା, ଭାବୁଛି ଆଜି ମୁଁ ଖାଇବି ବୋଲି ଭାବିଛି ଫ୍ରୁଟ୍ସ ଗୁଡ଼ାକ ସବୁ। ଏ ଫ୍ରୁଟ୍ସ ସବୁ ତ ମୋତେ ଭଲ ଲାଗେନି ତ ମୁଁ ଖାଏନି, ବଟ୍ I no ଦେହ ପାଇଁ ବହୁତ ଭଲ ଥାଏ। ମୋର ହେମୋଗ୍ଲୋବିନ୍ ଆଟଲିଷ୍ଟ ବଢ଼ିଯିବ। ଏଇଟା ହେଉଛି ଆମ ଫାର୍ମ ହାଉସ୍ର ପପେୟା। ଇଏ ଏଇଟା କ'ଣ ଅଛି ଏଥିରେ ଆମ ବ୍ରେକଫାଷ୍ଟରେ? ୱାଓ, ପରାଠା! ବା, ଆଲୁ ପରାଠା ତ ବଢ଼ିଆ ଦେଖାହେଉଛି। ସେ ଭୋକ ଲାଗିଲାଣି ଦେଖିକି ଆଲୁ ପରାଠା ମୋତେ। ଆଲୁ ପରାଠା ସର୍ଭ କରାହେଉଛି। ଆଉ ଯେଉଁ ଟମାଟୋ ଚଟଣିଟା କରୁଥିଲା, ସାଇଡ଼୍ରେ ଅଛି। କି ମୁଁ ଖାଇବି। ଆରେ ଦିଦି, ସକାଳେ ତୁ ଉଠିକି ଏଇଟା ବନେଇଥିଲୁ ଏତେ ଜଲ୍ଦି, ତୋତେ ମାନିବାକୁ ପଡ଼ିବ। କେବେ ଭାବିନଥିଲି ତୁ ଏତେ ଲେଟ୍ରେ ଉଠିକି ଏତେ ଜଲ୍ଦି ବନେଇଦେବୁ। କିନ୍ତୁ ଆକ୍ଚୁଆଲି ତୁ ବନେଇନୁ, ମିଛ କଥା। କେମିତି ଟେଷ୍ଟ ହେଇଛି? ଟେଷ୍ଟ କେମିତି ହେଇଛି? ହଁ, ମୁଁ ବି ଯାଉଛି ଏବେ ଖାଇ। ମୁଁ ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି। ଏଇଟା ହେଲା ପରଠା ଆଉ ତା ସହିତ ଟମାଟୋ ଚଟଣି। ଆଉ ଏଇଟା ମୁଁ ବାବା, ରାଗ ରାଗ ଲାଗିଲା ତ ଭିଡ଼ିଓ କରିପାରିଲିନି। ମୁଁ ଖାଇସାରି ଭିଡ଼ିଓ କରୁଛି। ରାଗ ଲାଗୁଛି ବହୁତ ଜୋରସେ। ସୋ ଏଠି ମୁଁ ଆସିଗଲି। ମୋ ହେୟାର୍କୁ ଭଲ ଭାବରେ ମୁଁ ବାନ୍ଧି ନେଉଛି, ତାକୁ ବନ୍ଦ କରିନେବି କ୍ଲଚରରେ, ତାକି ମୁଁ ଏତେ ମୋ ଫେସ୍ଟାକୁ ୱାଶ୍ କରିବି, ମୋର ହେୟାର୍ କିଛି ଡିଷ୍ଟର୍ବ ମୋତେ କରିବନି। ସୋ ଏବେ ମୁଁ ଯିବି। ଗାଧେଇ ତ ସାରିଥିଲି, ବଟ୍ ଷ୍ଟିଲ୍ ମୁଁ ହେଲେ ବି ଆଉ ଥରେ ପ୍ରିଫର୍ କରେ କି ଆଉ ଥରେ ଟିକେ ଭଲ ଭାବରେ କ୍ଲିନ୍ କରିଦେବି ମୋ ଫେସ୍କୁ। ତ ମୁଁ ଚାଲିଲି କରିବାକୁ।
පැටලෙනා නුවනාරී මනහාරී සුකුමාලි නුඹ තමා. හිත.
ළඟම දැවටෙන උරු පෙමක පැටලෙන රුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ.
ඉතින් එප මට නම් වංගු ගතේ හිත නුඹ මගේම හැංගු.
ସୋ ଏବେ ମୋ କମ୍ପ୍ଲିଟ୍ ହେଇଗଲା ଫେସ୍ ୱାଶ୍।
මැණික වෙන්න එපා තව සුනංගු. ගමේ
ସୋ ଫେସ୍ ୱାଶ୍ ପରେ ଆସିଲେ ଏଠି ମୋ ଫେସ୍କୁ ଭଲ ଭାବେ ଟିକେ ମଇଶ୍ଚରାଇଜ୍ କରିଦେଉଛି। କୁହନ୍ତି ଭିଟାମିନ୍ ସି ସେରମ୍ ଲଗାଇବା କଥା, ବଟ୍ ମୁଁ ଲଗାଏନି, କାହିଁକି ନା ଜାନି ମୋ ସ୍କିନ୍ ବହୁତ ହି ଡ୍ରାଏ। ତ ମୁଁ ବହୁତ ହି ଟ୍ରାଏ କରେ କମ୍ ଜିନିଷ ଆପ୍ଲାଏ କରିବାକୁ ସ୍କିନ୍ରେ। ଆଣ୍ଡ ଏଠି ଟିକେ ସନସ୍କ୍ରିନ୍ ଲଗେଇ ଦେଉଛି, ଯେଉଁଟାକି ମୁଁ ଭାବେ କି ମ୍ୟାଣ୍ଡେଟୋରି ଲଗାଇବାଟା।
ඔය වට කරගෙන රැසුරොත්තෙන් හිත බඹරා.
So here I go.
හිත ළඟම දැවටෙන උරු පෙමක පැටලෙන රුවනාරී මනහාරී සුකුමාලි නුඹ තමා. හිත ළඟම දැවටෙන උරු පෙමක පැටලෙන රුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ. මුදුවේ නුරා හැඟුම් යාවි ඇවිලේවි නෙරියේ නුඹේ නගේ මගේ නෙත් එහා මෙහා යාවි සිහිවේවි. මා හිත ළඟම දැවටෙන උරු පෙමක පැටලෙන රුවනාරී මනහාරී සුකුමාලි නුඹ තමා. හිත ළඟම දැවටෙන උරු පෙමක පැටලෙන රුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ.
ଆଣ୍ଡ କାଜଲଟା ତ ମୋର ମସ୍ତ ଥାଏ, ତ କାଜଲ ନ ଲଗାଇଲେ ମୋତେ ବିଲକୁଲ ଭଲ ଲାଗେନି। ସୋ ଚାଲି ଲଗାଉଛି କାଜଲ। ତ କାଜଲ ତ ଲଗେଇଦେଲି, ଏବେ ଯାଉଛି ବାସ୍ ଲିପ୍ସରେ ଟିକେ ଲିପ୍ ବାମ୍ ଲଗେଇଦେବି କି ମୋ ଲିପ୍ସଟା ଟିକେ ସଫ୍ଟ ଦେଖାଯିବ ଆଣ୍ଡ ସ୍ଲାଇଟ୍ ପିଙ୍କ ଦେଖାଯିବ ଟିକେ ଟିକେ। And perfume to smell good. And ଏପଟେ ମୋ ହେୟାର୍ ଆସିଗଲା, ଯେଉଁଟାକି ମୋତେ ବହୁତ ଟାଇମ୍ ଲାଗେ, ତାର ମୁଁ କିଛି ଦେଖାଉନି। ଆକ୍ଚୁଆଲି ପ୍ଲାନ୍ଟା ଚେଞ୍ଜ ହେଲା, ଅଫିସ୍ ଯିବାର ଥିଲା, ବଟ୍ ଅଫିସ୍ ବହୁତ ହି କମ୍ ଟାଇମ୍ ପାଇଁ ଯିବି, ଅଲଗା କିଛି ପ୍ଲାନ୍ ଅଛି। ସୋ ଚାଲନ୍ତୁ ଦେଖିବା।
මැණිකේ මගේ හිතේ මුදුවේ නුරා හැඟුම් යාවි.
ଏପଟେ ମୁଁ ଟିକେ ମୋ ଦିଦି ସହିତ ଟିକେ ବଦମାସି କରୁଛି, ତ ସେମିତି ଲାଗୁଛି ତା ହେୟାର୍ରେ, ତା ଗାଲରେ।
එහා මෙහා යාවි සිහිවේවි. මා හිත ළඟම දැවටෙන උරු පෙමක පැටලෙන රුවනාරී මනහාරී සුකුමාලි නුඹ තමා. හිත ළඟම දැවටෙන උරු පෙමක පැටලෙන.
ଏପଟେ ତାର ମୋର କ'ଣ କରୁଛୁ ଆମେ ନିଜେ ବି ଜାଣିନୁ। ଆମେ ପୋଜ୍ ଦେଉଛୁ କି କ'ଣ କରୁଛୁ କି ଫଟୋ ଉଠାଉଛୁ, ଗୋଟେ ଖୁସି ଆଉ।
එප මට නම් වංගු ගතේ හිත නුඹ මගේම හැංගු. අලේ නුඹටම වලංගු මැණික වෙන්න එපා තව සුනංගු. ගමේ කටකාරම කෙල්ල හිත වෙලා නුඹේ රුවට බිල්ල. නෙතින් නෙත ගත්තම අල්ල මගේ හිතත් නැහැ මටම මෙල්ල. කෙලෙ කෙලෙ වෙලා මගේ හිත පත්තු වෙනවද තව ටිකක් කිට්ටු මට.
ସୋ ଅଫିସରେ ପହଞ୍ଚିଗଲି, ବଟ୍ ବେଶୀ କିଛି ଭିଡ଼ିଓ କରିପାରିନି ଅଫିସର।
බඹරෙකි මම තටු ඉස්සු.
ଆକ୍ଚୁଆଲି ଅଫିସ୍ ଏତେ କିଛି ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ସୋ ଭଲ ଭାବରେ ମୁଁ କିଛି ଭିଡ଼ିଓ କରିପାରୁନି ଠିକ୍ସେ। ସୋ ଜଷ୍ଟ ଟିକେ ଟିକେ ସ୍ଲାଇଟ୍ ସ୍ଲାଇଟ୍ କରିଦେଇଛି ଯାହା ଯେତିକି।
රුවනාරී මනහාරී සුකුමාලි නුඹ තමා. හිත ළඟම දැවටෙන උරු පෙමක පැටලෙන රුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ මුදුවේ නුරා හැඟුම් යාවි.
ସୋ ଆକ୍ଚୁଆଲି ଆଜି ଆମେ ଯାଉଛୁ ଯେଉଁ ପାହାଡ଼ ପଟେ ଯେଉଁ ରାସ୍ତା ଦେଇକି ଯାଆନ୍ତି ସେପଟେ। ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ, ଜାଗା ତ ନୁହଁ ସେଟା, ଆକ୍ଚୁଆଲି ଗୋଟେ କାର୍ ସୋରୁମ୍ ମହିନ୍ଦ୍ରାର। ସେ ଯାଉଛୁ, କାମ ଅଛି ବୋଲି। ଏଇଟା ଗୋଟେ କାର୍ ଅଛି, ସେଟା ଆଉ ଗୋଟେ ଆମ କାର୍ ନେବାକୁ ଯାଉଛୁ, not କି ନ୍ୟୁ ବାଲା। ତ ସେଥିପାଇଁ ମୁଁ କହିଦେଲି କି ଆଉ କିଛି ପ୍ଲାନ୍ ଥିଲା, ବଟ୍ Not a big plan.
ළඟම දැවටෙන පෙමක පැටලෙන නුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ.
ଟିକେ ବୁଲାବୁଲି ପାଇଁ ଆଉ। ସୋ ଏଇଠି ପହଞ୍ଚିଗଲୁ ଏବେ ଆମେ ମହିନ୍ଦ୍ରା ସୋରୁମ୍କୁ। ସେ ଡ୍ରାଇଭର ଯିଏ ଥିଲେ, ଏବେ ବୁଲେଇ ଦେଉଛନ୍ତି କାର୍। ସେ ମହିନ୍ଦ୍ରା ସୋରୁମ୍ ବାହାରେ ସେ। ସୋ ଏବେ ଆମେ ଯାଉଛୁ, ଆମ କାର୍ ଯେଉଁଟା ସର୍ଭିସିଂରେ ଦିଆହେଇଥିଲା, ତାକୁ ଆମେ ଆଣିବାକୁ। ସୋ ମୁଁ ଏବେ ଯାଉଛି ବାବାଙ୍କ ପଛେ ପଛେ। ଏଇଠି ଆସିଗଲା ଆମ କାର୍। ଏଇ କାର୍ଟା ପୁରା ଚକାଚକ କରିଦେଇଛନ୍ତି, ଗ୍ଲୋ କରୁଛି। ସୋ ଆମେ ଏଇଠି ମମିଙ୍କ ମୋର ଏଇଠି ୱେଟିଂ ଏରିଆ ବସିଛୁ। ବାବା ସେ ତାଙ୍କ ପେମେଣ୍ଟ କରୁଛନ୍ତି। ଆଉ ଏଠି ଆମେ ବସିକି ଏସି ଥଣ୍ଡାର ହାୱା ଗୁଡ଼ାକ ସବୁ ନେଉଛୁ। ଆଣ୍ଡ ଇଏ ହେଲା ମୋ ମମି, ଅନଉନାହାନ୍ତି ଟୋଟାଲି ବି। ଛାଡ଼, କ'ଣ କହିବି ଆଉ। ସୋ ଏପଟେ ମମିଙ୍କର ମୋର ଚାଲିଲୁ ଯେଉଁଠି ଆମ କାର୍ ଅଛି ସେଇ ଜାଗାକୁ। ଏଇଟା ଗୋଟେ ନ୍ୟୁ କାର୍, XUVର 700। ୟାଙ୍କର କହିବା କଥା ହେଉଛି କି ମାନେ XUV 500ଠୁ ୟାର ଲେନ୍ଥଟା ଲମ୍ବା ଅଛି XUV 700ର। ସୋ ମୁଁ ଏଠି ଭିଡ଼ିଓ କରିଦେଲି। ତା ଫିଚର୍ସ ବିଷୟରେ କହୁଥିଲେ, ବହୁତ ଭଲ, ଯାହା ବି ସବୁ ତା ଆଡ଼ଭାଣ୍ଟେଜେସ୍ ପଏଣ୍ଟ ସବୁ କହୁଥିଲେ। ବାପା ଯାଇକି ବାସ୍ ଭିତରେ ବସିଛନ୍ତି। ତାଙ୍କୁ କହିଲେ ଟ୍ରାଏଲ୍ ପାଇଁ ଯାଆନ୍ତୁ, ଟିକେ ଟ୍ରାଏ କରନ୍ତୁ। ମୁଁ ବି ଯାଇଥିଲି, ବଟ୍ ଏ ଭିଡ଼ିଓ ଉପରେ ମୁଁ କହିଲି, ମୁଁ ଗୋଟେ ଭିଡ଼ିଓଟା କରିଦିଏ। ଆଣ୍ଡ ଏଠି ମୁଁ ଏବେ ଆମ କାର୍ରେ XUVରେ ଅଛି। ଭାବିଲି ଟିକେ ମୁଁ ନିଜର ଟିକେ ଭିଡ଼ିଓ ବନେଇଦେବି। ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିନି, ବଟ୍ ଟିକେ ଷ୍ଟାଇଲ୍ ମାରୁଛି ଏତିକି ଜାଣିଛି। ଏଇଟା ହେଉଛି ମୋର ଇ ଷ୍ଟାଇଲ୍। କ'ଣ ଭାବିକି ମୁଁ କରୁଛି ମୁଁ ନିଜେ ବି ଜାଣିନି। ଏଇଟା ହେଲା ଆମ କାର୍ XUV, ଯେଉଁଟା ସର୍ଭିସିଂ ପରେ ଆମେ ଏଇ କାର୍ରେ। ଓ ଏଇଟା ହେଉଛି ସେଇ କାର୍ ଯେଉଁଟାକି ଆମେ ଆସିଥିଲୁ ବ୍ଲୁ କଲର୍ରେ। ସେଟା ଆଗରେ, ଆମେ ତା ପଛେ ପଛେ। ସୋ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, please, please, please like and subscribe କରିଦେବେ ପ୍ଲିଜ୍।